ଶୁକ୍ରବାର ଦିନ ସକାଳୁ ସକାଳୁ ଗାଁକୁ ଯାଇଥିଲୁ, ଗୋଟେ ପୂଜା ଯେହେତୁ ଥିଲା। ଆଉ ଶନିବାର ଦିନ ରାତିରେ ସେଇଠାରେ ରହିଥିଲୁ। ଆଉ କିନ୍ତୁ ଆମେ ଆଉ ରବିବାର ଦିନ ଫେରିବାର ଥିଲା। ରବିବାର ଦିନ 4ଟା ବେଳେ ଫେରିଲା ବେଳକୁ ଆମର ପଡ଼ିଶା ଘର ଲୋକ ଆମକୁ କହିଲେ କି ଏମିତି ଆମ ଗେଟ୍ ଖୋଲା ଅଛି, ଆପଣ ଆମେ ଅଛୁ କି ନାହିଁ? ଆଉ ସେଠୁ ସେ ମମିକି ଫୋନ୍ କରିଥିଲେ, ମମି ସେଠୁ କହିଲେ କି ନା, ଆମେ ତ ଆସିନୁ। ତ ସେଇଠୁ ଆମେ ଟେନ୍ସ ଦେଇକି ବାପା ଫୋନ୍ କଲେ, ଅଙ୍କଲକୁ ଫୋନ୍ କଲେ, ଅଙ୍କଲ ଆସି ପହଞ୍ଚିଲେ। ତାପରେ ଆମେ ଆସିକି 6ଟା ଆରାଉଣ୍ଡ ପହଞ୍ଚିଲୁ ଏଇଠି ଘର ପାଖରେ। ତାପରେ ପୁଲିସକୁ ୱେଟ୍ କଲୁ। ପୁଲିସ ଆସିଲା ପରେ ଆମେ ଘରକୁ ଏଣ୍ଟର କଲୁ। ଘରକୁ ଏଣ୍ଟର କଲା ପରେ ଜଣାପଡ଼ିଛି କି ସେ ଚୋରମାନେ 2ଟା ଘଣ୍ଟା ଆଉ 4000 ଟଙ୍କା ଆଉ ପ୍ଲସ୍ ଗଡ଼ରେଜ ଲକର୍ ଭାଙ୍ଗିକି 4ଟା ପାଖାପାଖି ସିଲଭର କଏନ୍ ଚୋରି କରି ନେଇଛନ୍ତି।
ଏଇଟା ଗୋଟିଏ ଜାଗାର ନା କେତେଟା ଏରିଆରୁ ଏମିତି ହେଇଛି?
ଏଇଠି ଆଗରୁ, ବହୁତ ଆଗରୁ ଏମିତି ହେଉଥିଲା। ପ୍ଲସ୍ ଏଇ ସେଇ ସେମ୍ ରାତିରେ ହିଁ ଆମର ଏଇ କିଛିଟା, ମାନେ ଏଇ କିଛି ଆଉ ଟିକେ ପଡ଼ିଶା ଘର ପାଖାପାଖି ସେଠି ଆଉ ଗୋଟେ ବି ସେଇ ସେମ୍ ରାତିରେ ହିଁ ସେଇଠି ବି ଚୋରିଟା ହେଇଛି।
କ'ଣ ଲାଗୁଛି, କିଏ ହେଇଥାଇ ପାରନ୍ତି କି ଆପଣ ପଳେଇବା ଏବଂ ସିଏ ଜାଣିବା ପର୍ଟିକୁଲାର ଏଇ ଘରକୁ ଆସିବା?
ହଁ, ମାନେ ପର୍ଟିକୁଲାର ଏଇ ଘରରୁ ଆସିଲା ବେଳୁ ଯାହା ଜଣାପଡ଼ୁଛି କି ଏ ଆଖପାଖି ଲୋକାଲ ଲୋକ ହିଁ ହେଇଥିବେ, ଯିଏକି ଆଉ ମାନେ ଠିକ୍ ସେ ସ୍ପଟ୍ କରିଥିବେ। ତ ସିଏ ମାନେ କିଏ ବି ହେଇଥାଇ ପାରନ୍ତି, ସେମିତି ତ କିଛି କହିହେବନି। ଏଠି ତ ଏତେ ଗୁଡ଼େ କନଷ୍ଟ୍ରକ୍ସନ୍ ହେରିକା ବି ଚାଲିଛି, କନଷ୍ଟ୍ରକ୍ସନ୍ ୱାର୍କର ମାନେ ବି ଅଛନ୍ତି, ଆଗ ପଛ ଘରେ ବି କନଷ୍ଟ୍ରକ୍ସନ୍ ଚାଲିଛି, ତ ସେମିତି କିଛି କହିହେବନି। ପ୍ଲସ୍ ଯେହେତୁ ଆମେ ଜଣା ପଡ଼ନ୍ତାନି, କିନ୍ତୁ ନ୍ୟୁଜ୍ ପେପର୍ ବାଲା ଡେଲି ନ୍ୟୁଜ୍ ପେପର୍ ପକାଉଛି, ତ ସେଇଟା ବି ପଡ଼ିକି ରହୁଛି ବାହାରେ, ତ ମାନେ ସେଥିରୁ ଜଣା ପଡ଼ିଯାଉଛି କି ଘରେ କେହି ନାହାନ୍ତି ବୋଲି।
ଓହୋ।
ତ ସେଥିରେ କିଛି ସେମିତି କିଛି ରିଜନେବଲ୍ ଡାଉଟ୍ ତ କରିହେବନି କାହା ଉପରେ ଏମିତି।
ଓକେ, ନାଇଁ, ଏବେ କ'ଣ ଚାହୁଁଛନ୍ତି ପୋଲିସଠୁ?
ପୋଲିସଠୁ ଚାହୁଁଛୁ କି ଆମର ଯାହା ପଳେଇଲା ପଳେଇଲା, ସେଟା କିଛି ନାହିଁ, କିନ୍ତୁ ଏଟା ଏମିତି ଯାହା ଦୃଢ଼ ଅନୁଷ୍ଠାନ ନିଅନ୍ତୁ କି ଆଗକୁ ଏମିତି ଆଉ କେହି ଫେସ୍ ନ କରନ୍ତୁ ଯେମିତି।
ଓକେ, ଠିକ୍ ଅଛି। ଭିଜୁଆଲ୍ ଟିକେ ଧରିଦିଅ ଦୁଇ ତିନିଟା।
ତ ଏଇ 2ଟା ତାଲା ଭାଙ୍ଗିଥିଲେ, ଏଇ ଗେଟ୍ର ଏଇ ତାଲାଟାକୁ ଭାଙ୍ଗି, ଏଇଟାକୁ ଭାଙ୍ଗିକି, ପ୍ଲସ୍ ଏଇ କବାଟର
ସେ ଦୋକାନ ପାଖକୁ ଟିକେ ଯିବା।
ଏଇ କବାଟର ବି ଏଇଟାକୁ ଭାଙ୍ଗିକି ଭିତରକୁ ସେ ପଶିଥିଲେ। ତ ନୁହଁ, ବେଡରୁମ୍ଟାକୁ ପୁରା ଇଏ କରିଦେଇଥିଲେ, କପଡ଼ା ଫପଡ଼ା ସବୁ ଫୋପଡ଼ା ଫୋପଡ଼ି ଦେଇଥିଲେ ଆଉ।